ବାଲୁଙ୍କେଶ୍ୱର ଦେବ ପ୍ରାଙ୍ଗଣ, ବାଲୁଙ୍କେଶ୍ୱର ମନ୍ଦିର ସାମ୍ନାରେ ସମସ୍ତେ ବାଙ୍କୁଆଳ ଦୁର୍ଗା ମାନେ ବାଲିଯାତ୍ରା ନୁହଁ, ଏଇଟା ଏକାମ୍ବର ବାଲିଯାତ୍ରା। ବାଙ୍କୁଆଳ ଗ୍ରାମ କମିଟି ଆକୁ ଆୟୋଜନ କରିବ ବା ଆୟୋଜକ କରିବ, ଯେଉଁଟାକି ବହୁତ ଦିନ ଆଗରୁ ଏଠି ପ୍ରସ୍ତାବ ଆସୁଥିଲା ଗୋଟେ ବାଲିଯାତ୍ରା କରିବାକୁ ଭୁବନେଶ୍ୱର ପାଖରେ, ଯେଉଁଟା କଟକରେ ହେଉଛି। ତାର ଦ୍ୱିତୀୟ ସେଲ୍ସ ହେଇଥିଲା ମଞ୍ଚେଶ୍ୱର ଉପରେ, ଯେଉଁଟା ମଞ୍ଚେଶ୍ୱର ଉପରେ ହେଇଥିଲା, ପ୍ରକୃତ ସେଇଟା କଟକ ଜିଲ୍ଲାରେ ହେଇଥିଲା। ଯେହେତୁ କଟକ ଜିଲ୍ଲାରେ ହେବାରୁ କିଛି ବିରୋଧ ସୃଷ୍ଟି ହେବାରୁ ତାକୁ ଭୁବନେଶ୍ୱର ବାଲିଯାତ୍ରା ବୋଲି ପ୍ରମାଣିତ କରାଗଲା। ଏଣୁ ସେଠି ବାଲିଯାତ୍ରା ଭୁବନେଶ୍ୱର ବାଲିଯାତ୍ରା, କିନ୍ତୁ ପ୍ରକୃତ ହେଉଛି ବାଲିଯାତ୍ରାର କ୍ଷେତ୍ର ହେଉଛି ଏକାମ୍ବର କାନନ। ଯେଉଁ ଏକାମ୍ବର କାନନରେ ଶିବ ପାର୍ବତୀ କେଉଁଠି ନାହାନ୍ତି, ବାଲୁଙ୍କେଶ୍ୱର ମନ୍ଦିର ଏଇଠୁ ପାଣି ଉଠେଇକି ଲିଙ୍ଗରାଜ ପାଖରେ ଢଳାଯାଏ, ଯେମିତି ଗଡ଼ଗଡ଼ିଆ ଘାଟରୁ ପାଣି ଠାକୁରଙ୍କ ପାଖରେ ଅନୁକୂଳ ହେଇକି ଲିଙ୍ଗରାଜ ପାଖରେ ଢଳାଯାଏ। ଏଣୁ ଏଇଟା ହେଉଛି ପ୍ରକୃତ ଏକାମ୍ବର କ୍ଷେତ୍ର। ଏ ନଦୀ ପଠାକୁ ଏକାମ୍ବର କ୍ଷେତ୍ର କୁହାଯାଏ। ଏଣୁ ଏକାମ୍ବର କ୍ଷେତ୍ରର ବହୁ ଦିନ ପୂର୍ବରୁ ଯେଉଁ ଆଶା ଆକାଂକ୍ଷା ଥିଲା, ଆଜି ପୂରଣ ହେବାକୁ ଯାଉଛି। ବାଙ୍କୁଆଳ ଗ୍ରାମ କମିଟି ଦେବୁ, କିନ୍ତୁ ଏଇଟା ସମସ୍ତ ଏକାମ୍ବର ବାସିନ୍ଦା ଆର ଇଏ ନେବେ, ଶ୍ରେୟ ନେବେ। ଏଣୁ ଏକାମ୍ବର ବାସିନ୍ଦାଙ୍କ ପାଇଁକି ଏଇଟା କରାଯାଉଛି। 15 ତାରିଖ ଦିନ ସକାଳୁ ଆମର ବୋଇତ ବନ୍ଦାଣ ହେବେ। ବୋଇତ ବନ୍ଦାଣ ପରଠାରୁ ଆମେ ସଂସ୍କୃତ କାର୍ଯ୍ୟକ୍ରମ କରିବୁ, ଯେଉଁ କାର୍ଯ୍ୟକ୍ରମ ଆମ ଆପଣମାନେ ଜାଣିଥିବେ, ବାହାର ବମ୍ବେରୁ ଆସିବେ, ମହାରାଷ୍ଟ୍ରରୁ କିଛି କଳାକାର ଆସିବେ। ଏଠି 7 ଦିନ ପାଇଁ ସମ୍ପୂର୍ଣ୍ଣ ଓଡ଼ିଶାରୁ 2ଟା ପ୍ରୋଗ୍ରାମ ହେବ, ଆଉ ବାହାର ରାଜ୍ୟରୁ ଅନ୍ୟ ପ୍ରୋଗ୍ରାମ ମାନେ ଆସିକି 7 ଦିନ ପ୍ରୋଗ୍ରାମ କରିବେ। ଓଡ଼ିଶା ସାରା ବାହାରୁ ବି ବ୍ୟବସାୟ ଆସିବେ, କାରଣ 300ରୁ ଉର୍ଦ୍ଧ୍ୱ ଦୋକାନ ହେବ। ନଦୀ ପଠା ନଦୀ ଭିତରେ ହେବ ଖାଇବା ପିଇବା ସବୁ ବ୍ୟବସ୍ଥା, ଉପରେ ହେବ ଆମର ଷ୍ଟେସନାରୀ ଦୋକାନ ଫୋକାନ ସବୁ ହେବ, କାଠ ବା ବାଉଁଶ ପାତିଆ ଯାହା ସବୁ ବିକ୍ରି ହେବ। ମଝିଟା ହେବ ଦୋଳି। ସିକ୍ୟୁରିଟି ଆମର ତ 5ଟା ଗାଁ ଅଛି, ଆମର ଗ୍ରାମ କମିଟି ଅଛି, ସିକ୍ୟୁରିଟି ରହିବେ। ଆମର CCTV ପୁରା ସମ୍ପୂର୍ଣ୍ଣ CCTV ଲାଗିବ। ଆଉ ଯେଉଁ ସିକ୍ୟୁରିଟି ହିସାବରେ ଆମେ ସିକ୍ୟୁରିଟି ବି କିଛି ଆମକୁ ଯେହେତୁ କମିଶନର ସିକ୍ୟୁରିଟି ଦେବା ପାଇଁକି ଆମେ ସରକାର ପାଖରେ ପହଞ୍ଚେଇବୁ କଥା ନେଇକି। ତେଣୁ ସେଇଟା ତ ସରକାର କରିବେ, ସେଇଟା ତ ଆମ ଦ୍ୱାରା ହେବନି। ପ୍ରଶାସନକୁ ଆମେ ଅନୁରୋଧ କରନ୍ତୁ, ଆପଣଙ୍କ ମିଡ଼ିଆ ମାଧ୍ୟମରେ ପ୍ରଶାସନକୁ ଜଣାନ୍ତୁ, ଆମକୁ ସିକ୍ୟୁରିଟି ସହ ଟ୍ରାଫିକ୍ ସମସ୍ୟାଟାକୁ ସେମାନେ ସହଯୋଗ କରନ୍ତୁ।